ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଂଘର ସଭାପତି ଇଞ୍ଜିନିୟର ମନୋଜ କୁମାର ପ୍ରଧାନ ମହୋଦୟଙ୍କ ନେତୃତ୍ୱରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏଫ୍ସିଆଇ ମେନ୍ ଗେଟ୍ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ମନୋଜ କୁମାର ପ୍ରଧାନ, ସଭାପତି, ତାଳଚେର ସାରଖାନା କାରଖାନା ଆଞ୍ଚଳିକ ପ୍ରଜା ମହାସଂଘର ସଭାପତି।
ଆଜିର ଧାରଣା ବିଷୟରେ କ'ଣ?
ଦେଖନ୍ତୁ, ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଳଚେରର ଗର୍ବ ଗୌରବ ତଥା ଓଡ଼ିଶାର ସ୍ୱନାମଧନ୍ୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟା ଫଳରେ 13,000 କୋଟି ଟଙ୍କାର ଅନୁମୋଦନ କ୍ରମେ TFL ଆଜି ଆରମ୍ଭ ହେବାକୁ ଗଲା ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ଇଚ୍ଛା ଯେ ତାଳଚେରରେ TFL ହେଉ, ୟା ଫଳରେ ତାଳଚେରରେ ବେକାରୀ ପିଲା ନିଯୁକ୍ତି ଦିଅନ୍ତୁ ଏବଂ ତାଳଚେରରେ କିଛି CSR work ହେଇନା ଡେଭଲପମେଣ୍ଟ ତାଳଚେରର ହେଉ। କିନ୍ତୁ ବଡ଼ ଦୁଃଖର କଥା, ଆଜି TFL ଆରମ୍ଭ ହେବା ପରେ ତାର ଯେଉଁ ପ୍ରକୃତ ଯେଉଁ କେନ୍ଦ୍ର ସରକାରଙ୍କର ବା କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଥିଲା, ସେଇ ଇଚ୍ଛା ଅନୁସାରେ କାମ ହେଉନି। ଏଠି 90 ଭାଗ ତାଳଚେର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଦରକାର। 8 ଘଣ୍ଟା ସରକାରଙ୍କ ନିୟମ ଅଛି, 8 ଘଣ୍ଟା ଡ୍ୟୁଟି କରିବା କଥା, କିନ୍ତୁ 12 ଘଣ୍ଟା ଏମାନେ ଜବରଦସ୍ତି କରୁଛନ୍ତି।
ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଭାର ମୁଁ ସାଧାରଣ ସମ୍ପାଦିକା। ଆଜିର ଧାରଣା ଆମେ ବିଗତ 3 ତାରିଖରେ ଆମେ 5 ସରକାରଙ୍କର, କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁ 5 ଦଫା, ସେଇ ନିୟମ ଅନୁଯାୟୀ ଆମେ ଦାବିପତ୍ର ଦେଇଥିଲୁ TFL management 19 ତାରିଖ ଭିତରେ ସିଏ ତାଙ୍କର ମତାମତ ଦେବା ପାଇଁ। କିନ୍ତୁ ସରକାରଙ୍କର ଯେଉଁ 5 ଦଫା ଅଛି, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର 5 ଦଫାକୁ ସିଏ ବେଖାତିରି କଲେ। ତେଣୁ ଆଜି ଆମେ ତାଙ୍କୁ ଚେତାବନୀ ଦେଲୁ, ଏ ଧାରଣା ଗୋଟିଏ ଦିନ ପାଇଁ ନୁହଁ, ଆର ବିଗତ ଦିନର ଧାରଣା ଆମର ଉପଜିଲ୍ଲାପାଳଙ୍କ ଅଫିସରେ ହେବ।
ଦାବିଗୁଡ଼ିକ ହେଉଛି, ସାର କାରଖାନାରେ କାର୍ଯ୍ୟ କରୁଥିବା ସବୁ ପ୍ରାଇଭେଟ କମ୍ପାନୀରେ ରାଜ୍ୟ ସରକାରଙ୍କ ନିୟମ ମୁତାବକ 90 ଭାଗ ସ୍ଥାନୀୟ ବେକାର ଲୋକଙ୍କୁ ନିଯୁକ୍ତି ପ୍ରଦାନ, କେନ୍ଦ୍ର ସରକାରଙ୍କ ନିୟମ ମୁତାବକ କାରଖାନାରେ କାର୍ଯ୍ୟ କରୁଥିବା ସମସ୍ତ ଠିକା ଶ୍ରମିକମାନଙ୍କର କାର୍ଯ୍ୟ କରିବା ସମୟ 8 ଘଣ୍ଟା ନିର୍ଘଣ୍ଟ କରାଯାଉ, ବେନିୟମ ଉପାୟରେ 12 ଘଣ୍ଟା କାମ କରାଯାଉଅଛି, ତେଣୁ ଏହାକୁ ବନ୍ଦ କରାଯାଉ। କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ସମସ୍ତ ଠିକା ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ, EPFO, ESI ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପ୍ରଦାନ କରାଯାଉ। ସାର କାରଖାନାରେ ହେଉଥିବା ଛୋଟ ଛୋଟ ଠିକା କାମକୁ ସ୍ଥାନୀୟ ବେକାରୀ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରାଯାଉ। କାରଖାନା ମଧ୍ୟରେ ଯିବା ଆସିବା କରୁଥିବା ଭାରୀଯାନଗୁଡ଼ିକ ବସ୍ତି ଅଞ୍ଚଳରେ ନିୟନ୍ତ୍ରିତ ବେଗରେ ରାତ୍ରି 10 ଘଟିକାରୁ ସକାଳ 6 ଘଟିକା ପର୍ଯ୍ୟନ୍ତ ଯିବା ଆସିବା କରିବା ବିଧେୟ। ଏସବୁକୁ ନେଇ ଶତାଧିକ ତାଳଚେରବାସୀଙ୍କ ଉପସ୍ଥିତି କ୍ରମେ ସାର କାରଖାନାର ମହାପ୍ରବନ୍ଧକଙ୍କୁ ଦାବିପତ୍ର ଦେଇଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ ନହେଲେ ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ସିଧାସଳଖ ଚେତାବନୀ ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ସଂଘର ସଭାପତି ଇଞ୍ଜିନିୟର ମନୋଜ ପ୍ରଧାନ, ସମ୍ପାଦକ ଲକ୍ଷ୍ମୀପ୍ରିୟା ମଲ୍ଲିକ, ନିରଞ୍ଜନ ସାହୁ, ସନାତନ ସାହୁ, ନିରଞ୍ଜନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଯେଉଁଟାକି ଲାଲକିଲ୍ଲାରୁ ମନ୍ତ୍ରୀ ଆହ୍ୱାନ ଦେଲେ, ଏବେ ଅମୃତ ମହୋତ୍ସବ ସରିଲା, ଅମୃତ କାଳ ଆରମ୍ଭ ହେଲା। ମାନେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମକୁ ଗୋଟେ ରୋଡ ମ୍ୟାପ୍ କରାଯାଉ ଏଇ 25 ବର୍ଷ ପାଇଁ। ତା ଭିତରେ ଆପଣ ଜାଣିଥିବେ, ଆଜି ଆମେ ସାମାନ୍ୟ ଚାକିରି ଖଣ୍ଡେ ପାଇଁ ଆଜି ଆମେ ଲଢ଼େଇ କରୁଛୁ। ଏଇ ଆଜିର ଆନ୍ଦୋଳନ ମନୋଜ ଭାଇଙ୍କ ନେତୃତ୍ୱରେ ତାଳଚେର ସାର କାରଖାନା ପ୍ରଜା ମହାସଂଘ ତରଫରୁ ଆମେ ଆଜି ବାରମ୍ବାର ଧର୍ମ ମାନେ ଧାର୍ମିକ ଭାବରେ ବା ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲା ସତ୍ତ୍ୱେ ମଧ୍ୟ TFL company ଆମ କୌଣସି କଥାକୁ ଭ୍ରୂକ୍ଷେପ କରୁନାହିଁ।
नहीं, उनके जो भी जायज़ मांगे हैं वो तो पूरी करेंगे। सबका कोऑपरेशन चाहिए।
वो तो बारंबार भी धारण में स्ट्राइक हुआ था, वो उसके बाद।
ठीक है, अभी तो प्रोजेक्ट एग्जीक्यूशन भी नहीं हुआ है। हाँ, जैसे जैसे प्रोजेक्ट बढ़ेगा आगे तो सबकी मांगे के ख्याल तो रखेंगे। ठीक।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।